ବାଲେଶ୍ୱର ସହରର ଭୋଇସାହିସ୍ଥିତ ଆ କା ମା ବୈ ଅନୁଷ୍ଠାନ ପକ୍ଷରୁ ତ୍ରୟୋଦଶ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଦିନିଆ ଉତ୍ସବକୁ ଉଦ୍ଘାଟନ କରିବା ସହିତ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, କାଉନସିଲର ସଞ୍ଜୀବ ଦାସ ଓ ମିତା ପଟ୍ଟନାୟକ, ପୂର୍ବତନ ପୌରାଧ୍ୟକ୍ଷା ସୁଜାତା ଦାସ, ସମାଜସେବୀ ପରଶୁରାମ ବେହେରା, ଯୁବନେତା ବିକ୍ରମ ପଣ୍ଡା, ମନ୍ମଥ ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳର ପୂର୍ବସୂରୀଙ୍କ ଦୁଃସାହସିକ ପୂର୍ଣ୍ଣ ଜଳଯାତ୍ରା ସମ୍ପର୍କରେ ବର୍ଣ୍ଣନା ସହିତ ପ୍ରାଚୀନ ଉତ୍କଳର ଗୌରବମୟ ଇତିହାସର ସ୍ମୃତି ରକ୍ଷା ପାଇଁ ଆ କା ମା ବୈ ବୋଇତ ବନ୍ଦାଣ ଉତ୍ସବ କମିଟିର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ମାନେ ଇଂରେଜମାନେ ଆସିଲେ ଆମକୁ 200 250 ବର୍ଷ ଧରି ଶାସନ କରିବା ପାଇଁ। ତା ପୂର୍ବରୁ ଦାରିଦ୍ରତା କ'ଣ ଆମେ ଜାଣିନଥିଲୁ। ଇଏ ଲମ୍ବା ଇତିହାସ, ଆଜି ସମୟ ନାହିଁ ଏ ବିଷୟରେ ଆଲୋଚନା କରିବା ପାଇଁ। ତ ଆମ ଯୁବପିଢ଼ି ନିଶ୍ଚିତ ଭାବରେ ପଢ଼ିବା ଦରକାର, ଜାଣିବା ଦରକାର ଏବଂ ଆଜିର ଆମର ଅନୁଷ୍ଠାନର ବନ୍ଧୁମାନେ ଯେଉଁ ସାଧୁ ଉଦ୍ୟମ କରିଛନ୍ତି ଆମର ଐତିହ୍ୟକୁ ଜଣାଇବା ପାଇଁ, ମୁଁ ପୁଣି ଥରେ ତାଙ୍କୁ ସମସ୍ତଙ୍କୁ ବହୁ ମାତ୍ରାରେ ଧନ୍ୟବାଦ ଦେଉଛି। ବିଳମ୍ବ ହେଲାଣି, ବହୁ ବ୍ୟକ୍ତି ଅତିଥିବୃନ୍ଦ ଅଛନ୍ତି, ତାଙ୍କର ବକ୍ତବ୍ୟ ରଖିବେ। ମୁଁ ଟିକେ ଅଲଗା କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି।
ବୋଇତ ବନ୍ଦାଣ ଉତ୍ସବ। ଆଜି ଏଇ ବୋଇତ ବନ୍ଦାଣ ମାନେ ଏହି ଦିନ ଆମ ପୂର୍ବ କାଳରୁ ଚାଲି ଆସିଛି। ସାଧବ ପୁଅମାନେ ଏହି ଦିନ ତାଙ୍କର ବେପାର ବାଣିଜ୍ୟ ପାଇଁ ଯାତ୍ରାରେ କରୁଥିଲେ, ମାନେ ନୌକାରେ ସେମାନେ ଯାଇକି ବେପାର କରୁଥିଲେ। ତ ଏଇ ଦିନ ସେମାନେ ତାଙ୍କର ସୁରକ୍ଷା ନିମନ୍ତେ ସାଧବ ବୋହୂମାନେ ତାଙ୍କର ବନ୍ଦାପନା କରୁଥିଲେ ଏବଂ ତାଙ୍କ ବୋଇତର ପୂଜା ଅର୍ଚ୍ଚନା କରୁଥିଲେ। ତେଣୁ ସେହି ପରମ୍ପରା ରହିଆସିଛି ଆଉ ଆମେ ଏଇ ପରମ୍ପରାକୁ ଉଜ୍ଜୀବିତ କରୁଛୁ ଯେ ଡଙ୍ଗା ଭସେଇକି ଆମେ ଏଇ ସେଇ କାଳର ଆମର ଏଇ ଯେଉଁ ଓଡ଼ିଆ ପରମ୍ପରା, ଆମର ସଂସ୍କୃତି, ଆମେ ତାକୁ ମନେ ପକାଉ ଆଉ ପ୍ରତିବର୍ଷ ପାଳନ କରୁ। ଆଉ ଏଇ ଯେଉଁ ନିଷ୍ଠାପରତା ସହିତ ଏଇ ଆ କା ମା ବୈ ଯେଉଁ କମିଟି ଏଇ ଉତ୍ସବକୁ କରୁଛି ଆଉ ସମସ୍ତଙ୍କ ମନେ ପକେଇ ଦଉଛି ଏଇ ଦିନର ଖାସ ଯେଉଁ ଅଛି ମହତ୍ଵ, ସେଥିପାଇଁ ତାଙ୍କର ଏଇ ଚେଷ୍ଟାକୁ ମୁଁ ବହୁତ ଧନ୍ୟବାଦ ଦଉଛି।
13 ବର୍ଷ ଧରିକି ଏ ସଂଗଠନ ଖାଲି ଆମେ ଏଇ ପୂର୍ଣ୍ଣିମାରେ କରୁନୁ, ତା ସହିତ ଆମେ ବହୁତ କିଛି ଆମ ୱାର୍ଡ ଏବଂ କହିତେ ଗଲେ ଏଇଟା ସଦର ନିର୍ବାଚନ ମଣ୍ଡଳୀ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀ ଦୁଇଟା ଭିତରେ ରହୁଛି। ତେଣୁ ଆମ ଭିତରେ ପଞ୍ଚାୟତ ବା ୱାର୍ଡ ବା ମ୍ୟୁନିସିପାଲିଟି ସେ ନାହିଁ, ଆମେ ଗୋଟେ ଗାଁ ବା ଆମ ଗାଁ ଭିତରେ ଯୋଉ ଉନ୍ନତି ହଉ ଆଉ ଆମର ଓଡ଼ିଶାର ଐତିହ୍ୟ ଯୋଉ ପରମ୍ପରା ଅଛି ତାକୁ ବଜାୟ ରଖିବା ପାଇଁ ଯୋଉ ଯୁବପିଢ଼ିମାନେ ଆଜି 13 ବର୍ଷ ଉଦ୍ୟମ କରୁଛନ୍ତି, ଆଗାମୀ ପିଢ଼ି ଯାହାକୁ 25ରୁ 50 ବର୍ଷ ଯାଏଁ ଆମେ କେମିତି ନେବୁ, ତାର ଏ ଯୁବପିଢ଼ିମାନଙ୍କୁ ଏକ ପ୍ରେରଣା ଦେବେ ଆମର ଯେଉଁମାନେ ଆସିଛନ୍ତି ଆଜିକାର ଗେଷ୍ଟ। ଆଉ ମୁଁ ବେଶୀ କିଛି କହିବିନି, ଆଉ ଧନ୍ୟବାଦ।
ସମ୍ମାନୀୟ ଭୋଇସାହି ବୋଇତ ବନ୍ଦାଣ ଉତ୍ସବ କମିଟି ସଦସ୍ୟ ସଦସ୍ୟବୃନ୍ଦ, ସମ୍ମାନ ଉପସ୍ଥିତ ଗୁରୁଜନ ବୃନ୍ଦ, ମୋର ସମ୍ମାନ ଉପସ୍ଥିତ ଥିବା ଶ୍ରଦ୍ଧେୟ ଭାଇ ଓ ଭଉଣୀ, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ତଥା ଐତିହ୍ୟ କ୍ଷେତ୍ରର ଆମ ରାଜ୍ୟ ଓଡ଼ିଶା ଆଜି ଆମ ରାଜ୍ୟ ଦେଶ ବିଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କରିଥିଲା ବେଳେ ଏହାର ଐତିହ୍ୟ ଯୁଗ ଯୁଗ ପାଇଁ ରହିଛି ଚିରସ୍ମରଣୀୟ। ପବିତ୍ର କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଇତିହାସ ପୃଷ୍ଠା ଓଲଟାଇଲା ବେଳେ ଓଡ଼ିଶା ସାଧବ ପୁଅମାନେ ନୀଳଦରିଆ ପାଲଟା ନୌକାରେ ବିଦେଶ ଯାଇ ବଣିକ ବେପାର କରୁଥିବାକୁ ନିଜ ରହିଛନ୍ତି। ଭାଇ ଜାଭା, ସୁମିତ୍ରା, ଲବଙ୍ଗ ଦ୍ୱୀପକୁ ଯାତ୍ରା କରି ବିଭିନ୍ନ ପ୍ରକାର ବଣିଜ ବେପାର କରୁଥିଲେ, ଯାହାକି ଆଜି କେବଳ ସଂସ୍କୃତି ହୋଇ ରହିନାହିଁ ଏବଂ ବରଂ ଇତିହାସ ମୁଖସାକ୍ଷୀ ହୋଇ ରହିଯାଇଛି। ସାଧବ ପୁଅ କାର୍ଯ୍ୟକଳାପ ଓଡ଼ିଶା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯାଇଛି ବେଳେ ଆମ ସମସ୍ତଙ୍କ ପାଇଁ ଏହି ସ୍ମୃତି ଆମକୁ ଆହୁରି ଆଗକୁ ଯିବାକୁ ଯୋଗାଇ ଦେଉଛି। ଦେଶ ବିଦେଶ ଯଦି ବଣିଜ କରିବାର ଆମ ବାଲେଶ୍ୱର ଇତିହାସ ପୃଷ୍ଠା ନଜର କରିବା, ତାହେଲେ ବିଗତ ଦିନରେ ବାଲୁଘାଟ ଠାରୁ ବଣିଜ ଯାତ୍ରା ଆରମ୍ଭ କରି ବଳରାମ ଦେଇ ଗଡ଼ି ମଧ୍ୟ ଦେଇ ବିଦେଶକୁ ବାଣିଜ୍ୟ କରାଇ ଦେଉଥିଲା।
ଅନୁଷ୍ଠାନର ସଭାପତି ଅଭିଜିତ ପଣ୍ଡା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଅଭିଭାଷଣ ଏବଂ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣ ସମ୍ପାଦକ ବିକାଶ କୁମାର ପାଢ଼ୀ ଏଥିରେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ।
ଅନୁଷ୍ଠାନର ଉପଦେଷ୍ଟା ଶିକ୍ଷକ ମୁରଲୀଧର ନାୟକ ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ଞାନରଞ୍ଜନ ଦାସ, ପ୍ରବୀର କୁମାର ଦାସ, ଲକ୍ଷ୍ମୀଧର ସେଠୀ, ସୁବୋଧ ଚନ୍ଦ୍ର ପଣ୍ଡା, କାର୍ତ୍ତିକ ମହାକୁଟ, ମୃତ୍ୟୁଞ୍ଜୟ ମହାନ୍ତି, ଅରୁଣ ମୁଖୀ, ବିଶ୍ୱଜିତ ଭୋଇ, ସୁମିତ କୁମାର ସେଠୀ, ରାକେଶ କୁମାର ଭୋଇ, ରୌନକ ପଟ୍ଟନାୟକ, ଜଗଦୀଶ ଆଚାର୍ଯ୍ୟ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଭୋଇସାହି ସମେତ ଆଖପାଖ ଅଞ୍ଚଳର ବହୁ ଦର୍ଶକ ଭିଡ଼ ଲଗାଇଥିଲେ।